ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଲୋଭେରା ବା ଘିକୁଆଁରୀର ଉପକାରିତା ବିଷୟରେ। ଏଥିରେ vitamin A, vitamin C, vitamin E, vitamin B12 ଏବଂ ଫଲିକ୍ ଏସିଡ୍ ରହିଥାଏ। ଏଥିରେ ବିଭିନ୍ନ ପ୍ରକାରର enzyme, minerals, calcium, potassium, sodium ଏବଂ ଜିଙ୍କ ରହିଥାଏ। ଏଥିରେ ଅକ୍ସିନ୍ ହରମୋନ୍ ଥାଏ, ଯାହା ଆମ ଶରୀରରେ କ୍ଷତକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିଥାଏ। ଏଥିରେ antibacterial, antiviral, antiseptic, anti allergic ଏବଂ ଆଣ୍ଟି ଏଜିଂ ଗୁଣ ରହିଥାଏ। ଏହା ତ୍ୱଚା ପାଇଁ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଲୋଭେରାର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଏହା ଆମର ବ୍ରଣ ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ମୁହଁରେ ଆଲୋଭେରା ଜେଲ୍ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେବଳ ଯେ ବ୍ରଣ ସମସ୍ୟା ଦୂର ହେବ ତାହା ନୁହେଁ, ମୁହଁ ମଧ୍ୟ ଚିକଣ ଦିଶିବ। ନମ୍ବର 2, ଆଖି ସମସ୍ୟାକୁ ଦୂର କରିବାରେ ମଧ୍ୟ ଆଲୋଭେରା ସାହାଯ୍ୟ କରିଥାଏ। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଆଖି ସମସ୍ୟା ବହୁଳ ମାତ୍ରାରେ ଦେଖାଯାଉଛି। ଅଫିସରେ କମ୍ପ୍ୟୁଟରରେ ସାରାଦିନ କାମ, ଘରକୁ ଆସିଲେ ଅଧିକ ସମୟ ମୋବାଇଲ ସ୍କ୍ରିନ୍ ଚାହିଁ ରଖିବା ଦ୍ୱାରା ଆଖି ସମସ୍ୟା ବୃଦ୍ଧି ପାଉଛି। ଆଖି ପୋଡ଼ିବା ସହିତ ବିଭିନ୍ନ ପ୍ରକାର ଆଖି ସମସ୍ୟା ଦେଖାଯାଉଛି। 2 ଚାମଚ ଆଲୋଭେରା ଜେଲ୍ 1 କପ୍ ପାଣି ମିଶାଇ ଆଖି ଧୋଇଲେ ଆଖିକୁ ଆରାମ ମିଳିବା ସହିତ ଉଜ୍ଜଳ ଦେଖାଯାଏ। ନମ୍ବର 3, ଏହା ମେଦ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ମେଦ ବୃଦ୍ଧି ରୋକିବା ପାଇଁ କେବଳ ବ୍ୟାୟାମ ଯଥେଷ୍ଟ ହୋଇନଥାଏ। ପ୍ରତିଦିନ ଆଲୋଭେରା ରସକୁ ପାଣିରେ ପକାଇ ପିଇଲେ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯାଏ। ଏହାଦ୍ୱାରା ଶରୀରର ମେଦବହୁଳତା କମ୍ ହୋଇଥାଏ। ନମ୍ବର 4, ଦାନ୍ତ ସମସ୍ୟା ପାଇଁ ମଧ୍ୟ ଆଲୋଭେରା ବହୁତ ଉପଯୋଗୀ ହୋଇଥାଏ। ଆଲୋଭେରା ଜେଲ୍ ଦାନ୍ତ ମୂଳରେ ଲଗାଇବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ଦାନ୍ତ ପୋକ କାଟିବା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 5, ରୁପି ସମସ୍ୟା ପାଇଁ ମଧ୍ୟ ଆଲୋଭେରାର ଆବଶ୍ୟକତା ରହିଛି। ରୁପି ସମସ୍ୟା ସହିତ ଜଡ଼ିତ ବ୍ୟକ୍ତିମାନେ 2 ଚାମଚ ଆଲୋଭେରା ଜେଲ୍କୁ କଣ୍ଟେନର ସହିତ ମିଶାଇ କେଶରେ ଲଗାନ୍ତୁ। ଏହାଦ୍ୱାରା ରୁପି ସମସ୍ୟା ଦୂର ହେବା ସହିତ କେଶ ମଜବୁତ ହୋଇଥାଏ। ନମ୍ବର 6, ଆଲୋଭେରା କ୍ଷତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଶରୀରର କୌଣସି ଜାଗାରେ କ୍ଷତ ସୃଷ୍ଟି ହେଲେ ତେବେ ତୁରନ୍ତ ଆଲୋଭେରା ଜେଲ୍ ଲଗାନ୍ତୁ, ଆରାମ ମିଳିବ। ଏହାଛଡ଼ା ଶରୀରର କୌଣସି ଜାଗା ପୋଡ଼ୁଥିଲେ ଉକ୍ତ ସ୍ଥାନରେ ଆଲୋଭେରା ଜେଲ୍ ଲଗାଇଲେ ପୋଡ଼ା କମିଥାଏ। ନମ୍ବର 7, ଆଲୋଭେରା ଆଣ୍ଠୁ ଏବଂ ଗଣ୍ଠି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଣ୍ଠୁ ଏବଂ ଗଣ୍ଠି ସ୍ଥାନରେ ଆଲୋଭେରା ଜେଲ୍କୁ ମାଲିସ କରନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଆପଣଙ୍କୁ ଆରାମ ନିଶ୍ଚିତ ଭାବେ ଲାଗିବ। ନମ୍ବର 8, ଜଳାପୋଡ଼ା ପାଇଁ ବିଶେଷ ଭାବେ କାମ କରିଥାଏ। ରୋଷେଇ ଘରେ କାମ କରୁଥିବା ବେଳେ ଯଦି ଶରୀରରେ କୌଣସି ଚେଙ୍କ ଲାଗିଗଲା କିମ୍ବା ଚେଙ୍କ ଲାଗି ଫୋଟକା ହୋଇଯାଉଛି, ତେବେ ଆଲୋଭେରାର ବ୍ୟବହାର ନିଶ୍ଚୟ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଆରାମ ଲାଗିବ। ନମ୍ବର 9, ଯଦି କୌଣସି କୀଟ କିମ୍ବା ପୋକ ଆପଣଙ୍କୁ କାମୁଡ଼ୁଛି, ତେବେ ତୁରନ୍ତ ଉକ୍ତ ସ୍ଥାନରେ ଆଲୋଭେରା ରସକୁ ଲଗାଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କୁ ମୁକ୍ତି ମିଳିବ। ନମ୍ବର 10, ସ୍କିନ୍ ଇନଫେକ୍ସନ୍। ଯଦି ଆପଣଙ୍କର ବଡିର କୌଣସି ପାର୍ଟ କୁଣ୍ଡାଇ ହେଉଛି ଏବଂ ସେଥିରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆଲୋଭେରାର ଜେଲ୍ଟି ସେହି ପାର୍ଟରେ ଲଗାଇ ଦିଅନ୍ତୁ। କିଛି ମିନିଟ୍ ମଧ୍ୟରେ ହିଁ ରିଲିଫ୍ ମିଳିଯିବ। ନମ୍ବର 11, ସନସ୍କ୍ରିନ୍। ଆଲୋଭେରାକୁ ଆପଣ ନ୍ୟାଚୁରାଲ ସନସ୍କ୍ରିନ୍ ରୂପେ ବ୍ୟବହାର କରିପାରିବେ। ଯଦି ଆପଣ ଖରାରେ ବୁଲୁଛନ୍ତି ଏବଂ ଆପଣଙ୍କୁ ଡର ଲାଗୁଛି କି ଖରାରେ ବୁଲିଲେ ଆପଣ କଳା ପଡ଼ିଯିବେ, ତେବେ ସନସ୍କ୍ରିନ୍ ଲଗାଇବା ଜାଗାରେ ଆଲୋଭେରାର ଜେଲ୍କୁ ଲଗାଇ ଦିଅନ୍ତୁ, ଯାହାଫଳରେ ଏହା ଆପଣଙ୍କର ବଡିକୁ UV protection ଦେଇଦେବ। Number 12, sugar control. ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଟନ୍ତି, ତେବେ ପ୍ରତିଦିନ ଆଲୋଭେରାର ଜୁସ୍ଟି ପିଇବା ଫଳରେ ଆପଣଙ୍କର ସୁଗାର ଲେଭେଲ୍ ମଧ୍ୟ କଣ୍ଟ୍ରୋଲରେ ରହିଯିବ ଆଉ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ ବି କଣ୍ଟ୍ରୋଲକୁ ଆସିଯିବ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।